ମାସେ ହେଲା ଆଜ୍ଞା, ମାସେ ହେଲା।
ନାଇଁ, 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 ନାଇଁ।
ଏଥିରେ ଭିତରେ ଭିଡ଼ ଆତ୍ମସାତ ପରେ ହାତ ଲାଇନ।
ଆତ୍ମସାତ ଖାଲି ସବେ ଆତ୍ମସାତ ନୌକରିଆ ଚାକିରିଆ ନାଇଁ ତ।
ନି ଦିଅ, ନି ଦିଅ, ହେଟା ନି ଦିଅ। ଦେବା ଲାଗି ନି ଆନି। ନି ଦିଅ, ନି ଦିଅ, ନି ଦିଅ ହେଟା।
ନାଇଁ ତ, ନାଇଁ ତ, ନାଇଁ ତ, ନାଇଁ ଆଜ୍ଞା, ଆତ୍ମହତ୍ୟା ଲାଗି ଦେ, କାଇଁ ତମେ କାଇଁ ତମକୁ ଦେବ? ନାଇଁ ତ, ନାଇଁ ତ, ନାଇଁ ତ, ନାଇଁ ତ, ନାଇଁ ତ, ନାଇଁ, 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 ଆମର କଥା ଶୁଣ ତମେ। ମାସେ ହେଲା।
ଦେଇଦିଅ, ଦେଇଦିଅ। ଦେଇଦିଅ, ପେଟ୍ରୋଲ 2 ଲିଟର।
ଦେଖିନି ଦେଖିପାର।
କିଛି ନା ଦେଖା। ଏକ ମାସ ହେଲା ଇନକ୍ୱାରି କରିନି, 24 ତାରିଖ ଦେଖ ବିଡିଓ, ବିଡିଓ ନାଇଁ ଶୁଣ, ବିଡିଓ କଥା ବି ନାଇଁ ଶୁଣ। କେନ୍ତା ବିଡିଓ ସରକାର କାଣା ଆମର ଦରମା ନାଇଁ ଚଲବାର କାଁ ମାନେ? ଏଟା କାର ବୁଆର ସମ୍ପତ୍ତି ହେ? ଯିବ ବୋଲେ ଅଫିସ କେ କାହିଁ ଯିବ ବୋଲେ ବିଡିଓ? ଏ କି ପ୍ରକାର ବିଡିଓ ଅଛି? ଟଙ୍କା ପବ୍ଲିକର ସରକାର ପଇସାରେ ସବୁ ସମସ୍ତ କର୍ମଚାରୀ ନେଉଛନ୍ତି ଦରମା। ଆଉ ଟିସିବି ପଇସା ସବୁ।
ମୋର୍ ନାଁଟା ଛବିଲାଲ ସାହୁ, ଗ୍ରାମ ବଡ଼ସାହିବାଲ, ପୋଷ୍ଟ ଜଗଲପାଟ ଆଉ ଜିଲ୍ଲା ବରଗଡ଼ର ମୁଇଁ। ଜଗଲପାଟ ଗ୍ରାମ ପଞ୍ଚାୟତରେ ବହୁତ ପ୍ରକାର ଦୁର୍ନୀତି ହଉଛେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି NREGS ପଇସା କୌଣସି ଲୋକ ଲେବର ପାଇ ନାଇଁ ପାରବାର୍। ତାଙ୍କର ନିଜ ନିଜ ଲୋକରେ ସରପଞ୍ଚ, GRS, EO ମିଶିକିରି ସବୁ ପଇସା ପେଟି ନେଇଯାଉଛନ୍। TCB କାମ ଯେତେ ଅଛେ, ଯେନ୍ଟାକି ନାଲା ବୋଲି କୁହାହଉଛେ, ପ୍ରତ୍ୟେକ ଚାଷୀକେ ଦିଆ ହଉଛେ, ସେଦିନ କାମ ନାଇଁ କରିକିରି ବି ପଇସା, ସମ୍ପୂର୍ଣ୍ଣ ପଇସା ଉଠେଇ ନେଇଯାଉଛନ୍, ଅନ୍ୟ ଲୋକର ଜବ୍ କାର୍ଡ଼ରେ ପିଟି ଦେଇକରି, ଆର୍ ଜୋର ଜବରଦସ୍ତି ସେମାନଙ୍କର ବି ପଇସା ସବୁ ନେଇଯାଉଛନ୍। ଏଇ ଦୁର୍ନୀତି ଚାଲିଛେ ଜଗଲପାଟ ପଞ୍ଚାୟତରେ। ଆଉ ଫାର୍ମ ପଏଣ୍ଟ ଯେନ୍ଟା ଅଛି, ବିନା ଫାର୍ମ ପଏଣ୍ଟ କୁଡ଼ିକିରି ବି ସବୁ ପଇସା ହଡ଼ପ କରି ନଉଛନ୍। ବାର୍ଦ୍ଧକ୍ୟ ଲୋକମାନଙ୍କୁ, ଯେନ୍ମାନେ ମଧୁସୂଦନ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍, ସେ ପଇସା ବି ସବୁ ସେମାନଙ୍କର ନାଁରେ ଆକାଉଣ୍ଟରେ ପକେଇ ଦେଇକରି ସେ ପଇସା ବି ନଉଛନ୍। ଯେନ୍ମାନେ ବିକଲାଙ୍ଗ ଅଛନ୍, ବିକଲାଙ୍ଗଙ୍କର ଉପରେ ବି ପଇସା ପକେଇ ଦଉଛନ୍, ଆର୍ ସେମାନଙ୍କୁ ଜୋର ଜବରଦସ୍ତି ଧମକ ଚମକ ଦେଇକି ସମସ୍ତଙ୍କ ପଇସା ହଡ଼ପ କରି ନଉଛନ୍। ଏଥିର୍ ଲାଗି ମୁଇଁ ଜିଲ୍ଲାପାଳଙ୍କ ସମ୍ମୁଖରେ ଦାବି ପତ୍ର ଦେଇଛେଁ ବି, ଆଉ ବିଡ଼ିଓଙ୍କୁ ବି 24/11/2021ରେ ବି ଜଣେଇଛେଁ, ଜିଲ୍ଲାପାଳ ଆଗରେ ବି କହିଛେଁ 24 ତାରିଖ। ତ ଏଇ ଦାବି ପତ୍ର ବିଲକୁଲ ନାଇଁ ଶୁନଲେ, ସେଥିର୍ଲାଗି ମୁଇଁ ଜିଲ୍ଲାପାଳଙ୍କ ସମ୍ମୁଖରେ ଆତ୍ମହତ୍ୟା ଦେବାର୍ ଲାଗି ଆସିଛେଁ।
କେତେ ଜଣ?
ଆତ୍ମହତ୍ୟା ଦେବା ହେନ୍ତା ହେନ୍ତା ଦୁନିଆରେ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ ଏତେ ଦେଶ ମରିଗଲେ, ତାଙ୍କର ଲାଗି ପୂଜା ପଡ଼ିছে, ମୋର୍ ଲାଗି ବି କିଛି ଗୋଟେ ହେଇତେ ପାରେ। ଜୀବନ ତ ଯେବେ ହେଲେ ଯିବା, ସମ୍ମୁଖରେ ମରିଗଲେ କିଛି ଲାଭ ହେଇତେ ପାରେ, ହେଇ ବି ପାରେ, ହେଇ ବି ଯିବା। ମତେ ମୁଇଁ ଯଦି ଆପଣଙ୍କର ସମ୍ମୁଖରେ ନେଇ, ମତେ କାଣା ଘରେ ଥିଲେ ଶହ ଶହ ଲୋକ ଦେଖିତେ, ଏତେ ଦୁର୍ନୀତି ଯଦି ନେଇ ଯାଇଥିଲେ। ଗ୍ରାମ ପଞ୍ଚାୟତରେ ଯେତେ ବି ଦୁର୍ନୀତି କାମ ହେଇଛେ, ସବୁ ଅଡିଟ୍ କରିକରି ଯେନ୍ମାନେ ଦୁର୍ନୀତି କରିଛନ୍, EO, GRS, sarpanch ପଦବୀର ବହିଷ୍କାର କରୁଛେ, ଏଇ ଗୋଟେ ଦାବି ହଉଛି ଆମର।
ମୁଇଁ ବର୍ଷାଇ ବାହାଲ, ଜଗଲପାଟ ଗ୍ରାମ ପଞ୍ଚାୟତ, ଗାଇସିଲେଟ ବ୍ଲକ, ଦିଲ୍ଲୀପ ସାହୁ। ଏଇଟା କଲୋନୀ ଘରମାନଙ୍କର ଦୁର୍ନୀତି ହେଇଛି ଆଜ୍ଞା, ହେଲା। ପୁରୁଣା ଘରମାନଙ୍କୁ ବିଲ୍ କରାହେଇছে, ନୂଆ ଘରମାନଙ୍କୁ ତାମାନେ ବିଲ୍ କରବାର୍ ନି। ସେମାନେ ପୁରୁଣା ଘରରେ ତାମାନେ ଅଧା ଅଧା ସେଟା କାମ ହେଇଥିଲା ବେଳେ ସେଟା କରିକରି ସେମାନେ 20,000, 30,000, 40,000 ଲେଖାନ୍ ଲାଞ୍ଚ ନେଇକରି ସେଟା କାମଟା ହେଇପାରୁଛେ, ନୂଆ ଘରଟା କାମ ନାଇଁ ହେଇପାରବା, ହେଲା। ସେମାନଙ୍କୁ ନୂଆ ଘର ବାଲାକୁ ହେନ୍ତା ତାମାନେ ଷ୍ଟାର୍ଟିଂରୁ କଲେ ଲେଟ୍ ଲାଗ୍ବା, ସେମାନଙ୍କୁ ବୋନସ୍ ବି ନେଇ ଦିଆହେବା କି ତାମାନେ ଲେବର ପେମେଣ୍ଟ ବି ଦିଆ ନାଇଁ ହେବା। ସେମାନେ ତାଙ୍କର ନିଜର ଆକାଉଣ୍ଟରେ ପକେଇ ନିଜେ ଖାଉଛନ୍ ସେମାନେ।
କେନ୍ ମାନେ?
ଆଜ୍ଞା?
କେନ୍ ମାନେ?
GRS, geotech, sarpanch.
ଏଥିର୍ଲାଗି ଆଗରୁ ଦାବି ଦେଇଥିଲେ?
ହଁ, ଦିଆହେଇছে ଆଜ୍ଞା, ଦିଆହେଇଛି।
କାହାକେ ଦେଇଥିଲେ?
ଆମେ କଲେକ୍ଟର ଆଜ୍ଞା ଦିଆହେଇଛେ, PD ଆଜ୍ଞା ଦିଆହେଇଛେ, BDO ଆଜ୍ଞାକେ ଦିଆହେଇଛେ।
କେତେ ଦିନ ଆଗରୁ ଦେଇଥିଲେ?
ଆମେ 6 ତାରିଖ ଦେଇଛୁ, ଗଲା ମାସ 6 ତାରିଖ ଦିଆହେଇছে ଆଜ୍ଞା। ଆମେ କାଣା ଡିମାଣ୍ଡ କରୁଛୁ, ଏଥିରେ ଯେନ୍ ଜିଓ GRS ଅଛନ୍, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ନହେଲେ ଆମେ ଏନୁ ଆତ୍ମହୂତି ଦେବୁ।
ଦେଉଥିଲେ ସେ ଗ୍ରିଭାନ୍ସକୁ ଆମେ ଡାକିଛୁ, ଆମର DRDA staff ବି ଆସନ୍ତି। ତାର କ'ଣ ଗ୍ରିଭାନ୍ସ ଅଛି ଏବଂ ଯେଉଁଟା କହୁଛନ୍ତି କି ମଷ୍ଟର ରୋଲ୍ ଜେନେରେସନ୍ କଥା କହୁଛନ୍ତି ଏବଂ PMI ଯେଉଁ ଘର କଥା କହୁଛନ୍ତି, ସେ ତାଙ୍କୁ ଆସି ଡକା ହେଇଛି। ସେମାନଙ୍କୁ ଯେଉଁ ଡକୁମେଣ୍ଟସ୍ ଦେଖାହେବ, ପ୍ରପର୍ ଡକୁମେଣ୍ଟସ୍ ଦେଖା ହେଇକି ତାପରେ ଯିଏ ଯଦି ଅନିୟମିତତା କରୁଛି, ତାର ଏଗେନଷ୍ଟ ଆକ୍ସନ୍ ନିଆହେବ।